ନମସ୍କାର, ଜୟ ଜଗନ୍ନାଥ। ସିରିଏଲ ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆସନ୍ତୁ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆଜି ଉପସ୍ଥିତ ହେଇଛି। ଅପଡ଼େଟ୍ଟି ହେଉଛି ଯେ ଆପଣମାନେ ଭାବୁଥିବେ ଯେ 12 ତାରିଖରୁ କେସ୍ ଗଲା, ସାର୍ କହିଲେ ଅପଡ଼େଟ୍ କରିବେ, ତାଙ୍କର କ'ଣ ଆସିଲା ରିପୋର୍ଟ, କ'ଣ ଆସିଲା ଜଜମେଣ୍ଟ, କ'ଣ ଆସିଲା ହିୟରିଂ ହେଲା, ତେଣୁ ସେ ବିଷୟରେ କୌଣସି ତଥ୍ୟ ଆମ ପାଖରେ ହସ୍ତଗତ ହେଇପାରିଲା ନାହିଁ। ଆପଣ ଏହା ଭାବୁଥିବେ ସାର୍ କ'ଣ କିଛି କହୁନାହାନ୍ତି। ତ ଆପଣ ମୁଁ ବି ଆକ୍ଚୁଆଲି ସତ କଥା ହେଉଛି, ମୁଁ ବି କିଛି ଏପର୍ଯ୍ୟନ୍ତ ଅପଡ଼େଟ୍ ପାଇନି। ତେଣୁ ଆସନ୍ତୁ, ଆମେ ସମ୍ପୂର୍ଣ୍ଣ ସାଇଟ୍କି ପଳେଇଯିବା। ସୁପ୍ରିମକୋର୍ଟ ସାଇଟ୍ରେ ଟିକେ ଦେଖିଦେବା ପ୍ରକୃତ ସୁପ୍ରିମକୋର୍ଟର ଯେଉଁ 12 ତାରିଖର ଅର୍ଡ଼ର କ'ଣ ଅଛି। ଆଜି 17 ତାରିଖ ହେଲାଣି, ଆସିକି 4-5 ଦିନ ହେଲାଣି, କାହିଁ କିଛି ଅର୍ଡ଼ରର ସେମିତି କିଛି ଆସିଲା ନାହିଁ କି ଆସିଛି ଆମେ ଭଲ କି କନଫର୍ମ ନୁହେଁ। ଟିକେ ସାଇଟ୍ ଚେକ୍ କରିବା, ତାପରେ କନଫର୍ମ ହେବା ଯେ ଆପଣଙ୍କ ସମ୍ମୁଖରେ ଆପଣ ନିଜେ ଦେଖିଦିଅନ୍ତୁ, ପୁରା ଲାଇଭ୍ ଆପଣଙ୍କୁ ଦେଖୁଛି। 12 ତାରିଖର ଜଜମେଣ୍ଟ କ'ଣ ହେଲା ଆପଣ ଦେଖିଦିଅନ୍ତୁ, ତାପରେ ମୋତେ ନିଶ୍ଚିତ ଆପଣ କହିବେ କମେଣ୍ଟ କରିକି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାହିଁକିନା ଆମେ ଅନେକ ଟପିକ୍ ଅଛି, କିନ୍ତୁ ସବୁ ଟପିକ୍କୁ ପଛରେ ପକାଇ କେବଳ ସାହାରା ପ୍ରସଙ୍ଗ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ। ସାହାରା ଜମାକାରୀଙ୍କୁ ଆମର ସାହାଯ୍ୟ କରିବା ପାଇଁ, ତାଙ୍କ ପାଖରେ ଠିକ୍ ଖବର ପହଞ୍ଚିବା ପାଇଁ ଆମର ଉଦ୍ଦେଶ୍ୟ ମାତ୍ର। ତେଣୁ ଆପଣ ଡେରି ନକରି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଡେରି କରନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଟିକେ ସାଇଟ୍କି ଯାଇ ଆମେ ଚେକ୍ ବର୍ତ୍ତମାନ କରିଦେବା। ଆସନ୍ତୁ, ବର୍ତ୍ତମାନ ସିଧା ଅର୍ଡ଼ର ସାଇଟ୍କୁ ପଳାଇବା। ସୁପ୍ରିମକୋର୍ଟର ସାଇଟ୍ରେ କ'ଣ ଆମର ଅଛି, ଆପଣ ଡାଏରୀ ନମ୍ବର ଏଣ୍ଟ୍ରି କଲା ପରେ ଦେଖିବା। ଡାଏରୀ ନମ୍ବର ଏଣ୍ଟ୍ରି କରିବା ଏବଂ ଡାଏରୀ ନମ୍ବର ହେଉଛି ଆପଣଙ୍କର 248 2489 ହେଉଛି ଆପଣଙ୍କର କେସ୍ର ଡାଏରୀ ନମ୍ବର। ଆମେ ବର୍ତ୍ତମାନ 2489 ଏଣ୍ଟ୍ରି କରିବା। ତାପରେ ଆପଣଙ୍କର ମସିହା ଯେଉଁ ଅଛି, ଇୟର୍ଟା ହେଉଛି 2022 ମସିହାର କେସ୍ଟା, ତ 2022 ଏଣ୍ଟ୍ରି କରିବା। ତାପରେ ଗୋଟେ କ୍ୟାପଚା ଅଛି, ତାକୁ ସଲ୍ଭ କରିବା। 9 + 2 = 11। ତାକୁ ମଧ୍ୟ ସଲ୍ଭ କରିବାକୁ ପଡ଼ିବ। ତାକୁ ସଲ୍ଭ କରିସାରିଲା ପରେ ଅଲରେଡ଼ି ଆମର ସୁପ୍ରିମକୋର୍ଟର ସାଇଟ୍ ଖୋଲିଯିବ। ସେଇ ଦେଖନ୍ତୁ, ସର୍ଚ୍ଚରେ ମାରିବା। ସର୍ଚ୍ଚ ବାରରେ ମାରିଲା ପରେ ଦେଖନ୍ତୁ, ସାଇଟ୍ ଖୋଲିଗଲା। କେସ୍ ସିରିଏଲ୍ ନମ୍ବର 1, ଏଇ କେସ୍ ନମ୍ବରଟି ଆମର ଯେଉଁ ଅଛି, ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ବର୍ତ୍ତମାନ ପେଣ୍ଡିଂ ଦେଖାଉଛି। ତ ଭ୍ୟୁ ଷ୍ଟାଟସ୍ ଦେଖିବା, ଭ୍ୟୁରେ କ'ଣ ଅଛି। ତାକୁ ଭ୍ୟୁରେ କ୍ଲିକ୍ କରିବାକୁ, କ୍ଲିକ୍ କରେ ସେ ପିନାକପାଣି ମହାନ୍ତି। ଦେଖନ୍ତୁ, କେସ୍ ନମ୍ବର ଆସିଲା, ରେଜିଷ୍ଟ୍ରେସନ୍ ନମ୍ବର ଆସିଲା, 12/8/2024। ଦେଖନ୍ତୁ, ଯେଉଁଟା ଲେଖିଛି ହନରେବୁଲ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ହନରେବୁଲ୍ ମିଷ୍ଟର ଜଷ୍ଟିସ୍ ଉଜ୍ଜଳ ଭୂୟାଁ। ଏଇଟା ହିୟରିଂ ହେଇଛି, ପ୍ରେଜେଣ୍ଟ ଲାଷ୍ଟ ଲିଷ୍ଟେଡ଼ ଅନ୍ ହେଇଥିଲା। ତାପରେ pending motion, hearing after notice for admission। ତାପରେ ଦେଖନ୍ତୁ, ସେ ନାଲିରେ ଯେଉଁ ଲେଖା ହେଇଛି ଷ୍ଟାଟସ୍ 27/9/2024 କି ସେଟା କମ୍ପ୍ୟୁଟର ଜେନେରେଟେଡ଼ ଯାଇଛି, କିନ୍ତୁ ତାର ଷ୍ଟାଟସ୍ ଅଲରେଡ଼ି ଯେଉଁ କିଛି ଦେଖାଉନି ଯେ ତାର ଅର୍ଡ଼ର କ'ଣ ହେଇଛି। ହିୟରିଂ ହେଇଛି, ଶୁଣାଣି ହେଇଛି, କିନ୍ତୁ ଜଜମେଣ୍ଟ ଅର୍ଡ଼ର କିଛି ନାହିଁ। ତାକୁ ଟିକେ ଦେଖିବା ତଳକୁ, ଜଜମେଣ୍ଟ ଅର୍ଡ଼ର ଯେଉଁ ଅଛି ଏଥିରେ ଦେଖିବା ନା। ଏପଟେ ଦେଖନ୍ତୁ, 23/4/2024 ROR of main case। ଏଇଟା ହେଉଛି ଲାଷ୍ଟ ଜଜମେଣ୍ଟ ଅର୍ଡ଼ର। ୟାପରେ କୌଣସି ଜଜମେଣ୍ଟ ଅର୍ଡ଼ର ଆଉ ଦେଖାଉନାହିଁ ଆପଣଙ୍କର ଏଥିରେ। ଆ ଦେହରେ କୌଣସି ଜଜମେଣ୍ଟ କିମ୍ବା ଅର୍ଡ଼ର ଆଉ ଦେଖାଉନାହିଁ। ତେଣୁ ତା ମାନେ ଆପଣଙ୍କର ଆଉ କୌଣସି ଜଜମେଣ୍ଟ ଅର୍ଡ଼ର ଆସିନି କେସ୍ର ଏପର୍ଯ୍ୟନ୍ତ। ତ 5 ଦିନ ହେଇଗଲାଣି, ଜଜମେଣ୍ଟ ଅର୍ଡ଼ର ଆସିନି ମାନେ କିଛି ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ବାକି ଅଛି ବୋଲି ଆମେ ଆଶା କରିବା। ନିଶ୍ଚିତ ଜଣାପଡ଼ୁଛି କିଛି ଗୁରୁତ୍ୱପୂର୍ଣ୍ଣ ହେବାର ସମ୍ଭାବନା ଅଛି। ସମ୍ପୂର୍ଣ୍ଣ ଦେଖିଦେଲେ ସାଇଟ୍ରେ ଯେ 5 ଦିନ ହେଲାଣି, ଏପର୍ଯ୍ୟନ୍ତ ଅର୍ଡ଼ର ଡାଉନଲୋଡ଼ ହେଇନି, କୌଣସି ପ୍ରକାର ଅର୍ଡ଼ର ଆସିନାହିଁ। ତେଣୁ କେସ୍ର ଗୁରୁତ୍ୱ ମୁଁ ଭାବୁଛି ନିଶ୍ଚିତ ଅଧିକା ଅଛି, ଯାହାଫଳରେ କି ଅର୍ଡ଼ର ଏପର୍ଯ୍ୟନ୍ତ ଆସିପାରୁନାହିଁ। ବିଳମ୍ବ ହେବାର ବହୁତ କାରଣ ଥାଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ହୁଏତ ହେଇଥାଇପାରେ, ଜମାକର୍ତ୍ତାଙ୍କ ସପକ୍ଷରେ ଅର୍ଡ଼ରଟି ହେଇଥାଇପାରେ। କିଛି ଗୁରୁତ୍ୱ ଅଛି ଯାହାଫଳରେ କି ଅର୍ଡ଼ରଟାକୁ ସେମାନେ ପବ୍ଲିକ ଏତେ ଶୀଘ୍ର କରୁନାହାନ୍ତି। ଏଇଟାକୁ ମୁଁ ଅନୁଭବ କରୁଛି। ତେଣୁ ଆପଣମାନେ ମଧ୍ୟ ଏ କଥାଟାକୁ ଅନୁଭବ କରନ୍ତୁ ଏବଂ କଥାର ଗୁରୁତ୍ୱ ନିଶ୍ଚିତ ଅଛି। ସାହାରା ଜମାକାରୀଙ୍କ ସପକ୍ଷରେ ହୁଏତ ଆସିପାରେ, ସମ୍ଭାବନା ବହୁତ ଅଛି। ତାପରେ 3 ତାରିଖ, 4 ତାରିଖ ତ ଆପଣ ଯାଆନ୍ତି, 3, 4, 5 ସେପ୍ଟେମ୍ବର ତ ବହୁତ ବଡ଼ ଶୁଣାଣି ଅଛି। ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବା, ସବୁ ସମସ୍ୟାର ସମାଧାନ ହେଇଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।